70ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଅବସରରେ ଆଜି ଉଦଯାପିତ ଦିବସରେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଥିବା ରାଜଗାଙ୍ଗପୁର ଲ୍ୟାମ୍ପସ୍ ପରିସରରେ ଲ୍ୟାମ୍ପସର ଏମ୍ଡି ଶ୍ରୀ ରବୀନ୍ଦ୍ର କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ଉଦଯାପିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ବିଡ଼ିଓ ଅକ୍ଷୟ କୁମାର ବାଗ, ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା କୃଷି ଅଧିକାରୀ ଜଗନ୍ନାଥ ଦାସ, ବ୍ଲକ ଚେୟାରମ୍ୟାନ୍ ସବିନା ମିଞ୍ଜ, ରାଜଗାଙ୍ଗପୁର ଲ୍ୟାମ୍ପସ୍ ସଭାପତି ବସନ୍ତ ଟୋପୋ, ନିର୍ଦ୍ଦେଶକ ରାମଚନ୍ଦ୍ର କୁଜୁର, ରାଜଗାଙ୍ଗପୁର ଏସ୍ଡିସିସି ବ୍ରାଞ୍ଚ ମ୍ୟାନେଜର ମନୋଜ କୁମାର ସାହୁ, ପୂର୍ବତନ ନିର୍ଦ୍ଦେଶକ ଦିବ୍ୟଲୋଚନ ଜେନା, ପୂର୍ବତନ ଖାତା ନିରୀକ୍ଷକ ନିକୋଡିନ୍ ହେମ୍ବ୍ରମ, ଜିଲ୍ଲା ପରିଷଦ ଖ ସଭ୍ୟା ଜ୍ୟୋତି କୁଜୁର, ରାଜଗାଙ୍ଗପୁର ଲ୍ୟାମ୍ପସ୍ ଉପସଭାପତି ଉଷା ଲାକ୍ରାଙ୍କୁ ନାଚ ଗୀତ ତାଳେ ତାଳେ ସଭାସ୍ଥଳକୁ ପାଛୋଟି ଆଣି ଓଡ଼ିଶା ସମବାୟ ବ୍ୟାଙ୍କ ସଂସ୍ଥାପକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳିତ କରି ପୁଷ୍ପମାଳ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ସଭାକାର୍ଯ୍ୟ ଶୁଭାରମ୍ଭ କରିଥିଲେ। ରାଜଗାଙ୍ଗପୁର ଲ୍ୟାମ୍ପସ୍ ସଭାପତି ତଥା ଅନ୍ୟ ଅତିଥିଗଣ ପ୍ରାରମ୍ଭିକ ଭାଷଣରେ ରାଜ୍ୟ ସରକାରଙ୍କ ସମବାୟ ବ୍ୟାଙ୍କ ଜରିଆରେ କୃଷକ ଓ ଗରିବ ପରିବାରଙ୍କୁ ଆର୍ଥିକ ସହାୟତା ସହ ବିଭିନ୍ନ ବିକାଶ ଉନ୍ନୟନ କାର୍ଯ୍ୟ ସମ୍ବନ୍ଧରେ ବିସ୍ତୃତ ଭାବରେ ଅବଗତ କରାଇଥିଲେ। ଏଥିରେ କୃଷି କାର୍ଯ୍ୟ ତଥା ସାମାଜିକ କାର୍ଯ୍ୟକ୍ରମରେ କୃଷକଙ୍କୁ ମାନପତ୍ର ତଥା କପ୍ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଅଞ୍ଚଳର ଚର୍ଚ୍ଚିତ ରାଜଗାଙ୍ଗପୁର ଲ୍ୟାମ୍ପସ୍ ନଗଦ ଜମାକାରୀ କାର୍ତ୍ତିକ ଦେଙ୍କୁ ମାସିକ 31 ଲକ୍ଷ ଟଙ୍କା ରାଜଗାଙ୍ଗପୁର ଲ୍ୟାମ୍ପସରେ ଜମା କରୁଥିବାରୁ ସମବାୟ ବ୍ୟାଙ୍କ ପକ୍ଷରୁ ସମ୍ମାନ କରାଯାଇଥିଲା। ଉକ୍ତ ସମ୍ମାନ ପାଇବା ପରେ କାର୍ତ୍ତିକ ଦେ ସମସ୍ତ ବ୍ୟାଙ୍କ ଜମାକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ପ୍ରାୟ 500 ଜଣ କୃଷକ, ଏସ୍ଏଚ୍ଜି ମା, ଜେଏଲ୍ଜି ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନସ ରଞ୍ଜନ ଆଚାର୍ଯ୍ୟ, ଝକାସ କେତନ ପ୍ରଧାନ, କ୍ଷୀରୋଦ ମହାକୁଡ଼, ସୁଶୀଲ ବାଗ, ବିଜୟ ନନ୍ଦ, ନରହରି ମହାନ୍ତଙ୍କ ସହ ରାଜଗାଙ୍ଗପୁର ଲ୍ୟାମ୍ପସର ବହୁ କର୍ମଚାରୀ, ଅଧିକାରୀ ଉପସ୍ଥିତ ଥିଲେ। ଆଜି ସମବାୟ ବ୍ୟାଙ୍କର 70ତମ ଉଦଯାପିତ ଦିବସରେ ରାଜଗାଙ୍ଗପୁରର କାର୍ତ୍ତିକ ଦେ ସବୁଠାରୁ ଅଧିକ କଲେକ୍ସନ ବ୍ୟାଙ୍କରେ ଜମା କରୁଥିବାରୁ ତାଙ୍କୁ ରାଜ୍ୟ ସରକାର ପକ୍ଷରୁ ଆଜି ସମ୍ମାନିତ କରାଯାଇଛି। ତାଙ୍କର ପ୍ରତିକ୍ରିୟା ଜାଣିବା। କ୍ୟାମେରାମ୍ୟାନକୁ କହୁଛି, ଆସନ୍ତୁ କାର୍ତ୍ତିକ ଦେ ସହ ଆମେ କଥାବାର୍ତ୍ତା କରିବୁ। ଆପଣ ପ୍ରତି ମାସରେ 31 ଲକ୍ଷ ଟଙ୍କା ସମବାୟ ବ୍ୟାଙ୍କରୁ ଜମା କରୁଥିବାରୁ ଆଜି ସମ୍ମାନିତ କରାଯାଇଛି, ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ଦିଅନ୍ତୁ।
ମୋ ନାଁ ହେଉଛି କାର୍ତ୍ତିକ ଦେ, ମୁଁ ରାଜଗାଙ୍ଗପୁର ବାସିନ୍ଦା। 25 ବର୍ଷରୁ ମୁଁ ଏ ଲ୍ୟାମ୍ପରେ କଲେକ୍ସନ୍ ଆସୁଛି। ଆଜି ଯେଉଁ 70ତମ ସମବାୟ ବ୍ୟାଙ୍କର ଯେଉଁ ପ୍ରୋଗ୍ରାମ ଯେଉଁ ଆଜି ହେଇଛି, ମୋତେ ବେଷ୍ଟ ଆୱାର୍ଡ଼ ଦିଆଯାଇଛି ଆଉ ମୁଁ ଗର୍ବିତ। ଆଉ ମୁଁ ଆଶା କରୁଛି ଆଉ କେମିତି ଭାବରେ ମୁଁ ମୋ ବ୍ୟାଙ୍କକୁ ମୁଁ କେମିତି ଉପରକୁ ନେବି ଆଉ ପରିଶ୍ରମ କରିକି ମୁଁ ମୋର କାର୍ଯ୍ୟକୁ ମୁଁ ମୋର ବଢ଼ିବା ପାଇଁ ଚେଷ୍ଟା କରିବି। ମୋର ଏମଡି ଶ୍ରୀ ରବୀନ୍ଦ୍ର କୁମାର ମହାରଣାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବ୍ୟାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ। ଯେତିକି ଜମାକାରୀ କଷ୍ଟମର ବା ଗ୍ରାହକ ମାନେ ଅଛନ୍ତି, ତାଙ୍କୁ ମୁଁ ମୋ ବ୍ୟାଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ରବୀନ୍ଦ୍ର କୁମାର ମହାରଣା, ପରିଚାଳନା ନିର୍ଦ୍ଦେଶକ, ରାଜଗାଙ୍ଗପୁର ଲ୍ୟାମ୍ପସ୍। ତ ଆମର ନଭେମ୍ବର 14ରୁ ନଭେମ୍ବର 20 ଭିତରେ 7 ଦିନ ଭିତରେ ସମବାୟ ସପ୍ତାହ ପାଳନ କରାଯାଉଛି। ଆଜି 70ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଅବସରରେ ସମସ୍ତ ଆମର ଚାଷୀ ଭାଇ ଭଉଣୀ ତଥା ଏସ୍ଏଚ୍ଜି ଗ୍ରୁପ୍ ମାଆମାନେ, ଜେଏଚ୍ଜି ଗ୍ରୁପ୍ ମାଆମାନେ ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବିଡ଼ିଓ ମହୋଦୟକୁ ଏଥିରେ ନିମନ୍ତ୍ରଣ କରିଥିଲୁ। ଅନ୍ୟାନ୍ୟ ପରିଚାଳନା ପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ। ଉନ୍ନତର କାମ କରିଥିବାରୁ, କେତେ ଋଣ ସୁଧ ପରିଶୋଧ କରିଥିବା ଠିକ୍ ସମୟରେ ତାଙ୍କୁ ପୁରସ୍କାର ବିତରଣ କରିଥିଲୁ। ତେବେ ଆଗକୁ କେମିତି ବ୍ୟାଙ୍କ ଡେଭଲପ୍ କରିବ, କେମିତି ଉନ୍ନତିକରଣ ହେବ, ସେ ବିଷୟରେ ଆମେ ଚିନ୍ତା କରୁଛୁ। ଆଗାମୀ ବର୍ଷ ନିଶ୍ଚିତ ପୁରସ୍କାର ପାଇବା ପାଇଁ।
ଅଛନ୍ତି, ଯୋଉଟାକି ସେମାନଙ୍କର ପେଡ଼ି ମାଧ୍ୟମରେ ଧାନ କିଣା ସେମାନେ ଆରମ୍ଭ କରିବେ। ସରକାରଙ୍କର ଯୋଜନା ଟୋକନ ହିସାବରେ ସମସ୍ତଙ୍କର ମୋବାଇଲରେ ମେସେଜ ଆସିବ। ଯିଏ ଯୋଉ ଯେବେ ତାଙ୍କର ଧାନ ବିକ୍ରି ଡେଟ୍ ଆସିବ କିମ୍ବା ଟୋକନ ଆସିବ, ସେଇଦିନ ଆମର ବିଭିନ୍ନ ଜାଗାରେ ଯେମିତି ଝଗରପୁର ହେଲା, ଓଲଣ୍ଡା ହେଲା, କୁନମୁର ହେଲା, କୁଟଣିଆ ହେଲା, ଏଠି ଧାନ ମଣ୍ଡି ଖୋଲା ହେଇଛି। ଆମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହାରଣା ବାବୁ ଡେଟ୍ ଅନୁଯାୟୀ ଆପଣମାନଙ୍କୁ ତଥା ଆପଣଙ୍କର ସରପଞ୍ଚ ସମିତି ତଥା ବିଭିନ୍ନ ଚାଷୀ ଭାଇମାନଙ୍କୁ ଜଣାଇଦେବେ।
ଏଇ ସଂସ୍ଥା ସହିତ ଆପଣଙ୍କର ଯେଉଁଟା ପ୍ରୋସିଜିଓର ଅଛି, ତାକୁ ଫୁଲଫିଲ୍ କରିକିରି ଯୋଡ଼େଇ ହୁଅନ୍ତୁ। ଆଉ ଦେଖୁଛି, ଆମର ଏଇ ଅଞ୍ଚଳର ମା ମାନେ ସମସ୍ତେ ବିଶେଷ ଭାବରେ ଆସିଛନ୍ତି, କାରଣ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଏବେ ସରକାର ବହୁତ ଗୁରୁତ୍ୱ ଦେଇ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଲୋନ୍ ମାଧ୍ୟମରେ ସହାୟତା ପ୍ରଦାନ କରୁଛନ୍ତି। ଏଇଟା ଯେହେତୁ କୋଅପରେଟିଭ ସୋସାଇଟିଟା ମେନଲି ଏଗ୍ରିକଲଚର ସହିତ ଜଡ଼ିତ, ତେଣୁ ଆମର ଏଗ୍ରିକଲଚର ଯେଉଁଟା ହେଉଛି, it is the culture of India. ଭାରତର ମୁଖ୍ୟ କଲଚର ହେଉଛି ଏଗ୍ରିକଲଚର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲ୍ୟାମ୍ପସରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।